ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ସଦର ମହକୁମା ମୁଣ୍ଡାଗୁଡ଼ାଠାରେ କୃଷି ବିଜ୍ଞାନ କେନ୍ଦ୍ର ମାଲକାନଗିରି ଦ୍ୱାରା କୃଷକମାନଙ୍କ ପାଇଁ ପିଏମ୍ କିଷାନ ସମ୍ମିଳନୀର ଆୟୋଜନ କରାଯିବା ଦେଖିବାକୁ ମିଳିଥିଲା। ଉକ୍ତ ସମ୍ମିଳନୀରେ ସିନିୟର ସାଇଣ୍ଟିଷ୍ଟ ଡକ୍ଟର ସିଦ୍ଧାର୍ଥ କର, ଏମ୍ଏଲ୍ଏ ପ୍ରତିନିଧି ନବଘନ ଲୋକେଇ, ମାଲକାନଗିରି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ କୃଷକ ଭାଇମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କିଷାନ ସମୃଦ୍ଧିରେ କେନ୍ଦ୍ର ସରକାରଙ୍କ ତରଫରୁ ରାଷ୍ଟ୍ରକୁ 2.61 ଲକ୍ଷ କୋଟି ଟଙ୍କା ସମର୍ପଣ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନଙ୍କୁ ସିଧାସଳଖ ଅନଲାଇନ୍ ବେନିଫିଟ୍ ଦିଆଯାଉଛି। 15ତମ କିସ୍ତି ଆକାରରେ ପାଖାପାଖି 11 କୋଟିରୁ ଅଧିକ ଚାଷୀମାନଙ୍କ ଖାତାରେ 22,000 କୋଟିରୁ ଅଧିକ ରାଶି ହସ୍ତାନ୍ତର କରାଯାଇଛି। ଏଥିରୁ ମାଲକାନଗିରି ଜିଲ୍ଲାର ପ୍ରାୟ 36,000 ହିତାଧିକାରୀ ପିଏମ୍ କିଷାନର ଲାଭ ପାଇପାରୁଛନ୍ତି। ବଞ୍ଚିତ ଥିବା କୃଷକମାନେ ପିଏମ୍ କିଷାନ ୱେବସାଇଟ୍ରେ ଯାଇ ନିଜ ନାମକୁ ପଞ୍ଜୀକୃତ କରି ଏହାର ଲାଭ ନେଇପାରିବେ ବୋଲି ଉକ୍ତ ସମ୍ମିଳନୀରେ କୁହାଯାଇଛି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ କ'ଣ ଏବଂ ସେ ବିଷୟରେ କ'ଣ କହିବେ?
ଆଜି କୃଷି ବିଜ୍ଞାନ କେନ୍ଦ୍ର ମାଲକାନଗିରି ତରଫରୁ ଏଠି ପିଏମ୍ କିଷାନ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଆମର କ୍ଷୁଦ୍ର ଓ ନାମମାତ୍ର କୃଷକମାନଙ୍କୁ ସିଧାସଳଖ ଅନଲାଇନ୍ ବେନିଫିଟ୍ ଦିଆଯାଉଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପିଏମ୍ କିଷାନ କାର୍ଯ୍ୟକ୍ରମ ଅନ୍ତର୍ଗତ ତାଙ୍କୁ ବେନିଫିଟ୍ସ ଗୁଡ଼ିକ ପ୍ରଦାନ କରାଯାଉଛି। ପାଖାପାଖି 2.61 ଲକ୍ଷ କୋଟି ଟଙ୍କା ଆମର 11 କୋଟିରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ ଦିଆଯାଉଅଛି। ମାଲକାନଗିରି ଜିଲ୍ଲାର ଆମର ପାଖାପାଖି 36,000 କୃଷକମାନଙ୍କୁ ଏଇ ସୁବିଧାଟି ମିଳିପାରୁଛି, ସେମାନେ ପାଇପାରୁଛନ୍ତି ଏବଂ ଅନ୍ୟ କୃଷକମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ ଲାଇନରେ ଅଛନ୍ତି। ସେମାନେ ଚାହିଁଲେ ପିଏମ୍ କିଷାନ ଆପ୍କୁ ଯାଇ ତାଙ୍କର ନାମ ରେଜିଷ୍ଟ୍ରେସନ କରି ଏଇ ସୁବିଧା ଗୁଡ଼ିକ ପାଇପାରିବେ। ତ କୃଷକମାନେ ଆମର କୃଷି ବିଜ୍ଞାନ କେନ୍ଦ୍ର ସହିତ ମଧ୍ୟ ଏବଂ କୃଷି ବିଭାଗ ସହିତ ଯୋଗାଯୋଗ କରିକି ଏଇ ପିଏମ୍ କିଷାନ କାର୍ଯ୍ୟକ୍ରମ ସମ୍ବନ୍ଧରେ ବିଶେଷ ଜ୍ଞାନ ପାଇପାରିବେ ଏବଂ ରେଜିଷ୍ଟ୍ରେସନ କରି ଏଇ ପିଏମ୍ କିଷାନ କାର୍ଯ୍ୟକ୍ରମର ବେନିଫିଟ୍ ଗୁଡ଼ିକ ପାଇପାରିବେ।
ମୁଁ ଏମଏଲଏ ପ୍ରତିନିଧି ମାଲକାନଗିରି ନବଘନ ଲୋକେଇ। ଯାହା ହଉ, ଆଜିର ପିଏମ୍ କିଷାନ ଯୋଜନାରେ ଯେଉଁ ସିଧା ପ୍ରସାରଣ ହେଇଛି, ସେଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ମାଲକାନଗିରିକୁ ଧନ୍ୟବାଦ ଦେବି ଓ ଡକ୍ଟର ସିଦ୍ଧାନ୍ତ ମହାପାତ୍ରକୁ ବି ଧନ୍ୟବାଦ ଦେବି କରଙ୍କୁ। କୃଷି ଯେ ଚାଷୀ ସମସ୍ତଙ୍କୁ ଡାକି ଯେଉଁ ଭାବରେ ସେମାନଙ୍କୁ ବୁଝେଇଛନ୍ତି ପିଏମ୍ କିଷାନରେ କେମିତି ରେଜିଷ୍ଟ୍ରେସନ କରାଯିବ, ଅଧିକରୁ ଅଧିକ ସଂଖ୍ୟା ଯେମିତି ବଢ଼ିବ, ତଳ ସ୍ତରର ଲୋକ ତାଙ୍କର ଲାଗିଛନ୍ତି ଭିଏଡବ୍ଲ୍ୟୁ ମାନେ, ସଂଖ୍ୟା ଅଧିକରୁ ଅଧିକ ଯେମିତି ବଢ଼ିବ ଆଉ ଚାଷୀ କେମିତି ଉପକୃତ ହେବେ, ସେଥିପ୍ରତି ସେ ଯେ ଆଜି ବୁଝେଇଛନ୍ତି ଓ ସିଧା ଲାଇଭ୍ ଟେଲିକାଷ୍ଟ ଦେଖେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ଆଜି ଦେଶର ଯେଉଁ ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କ ନେତୃତ୍ୱରେ ଭାରତବର୍ଷ ଆଜି କୃଷି କ୍ଷେତ୍ରରେ କୃଷି ଚାଷୀର ଏମଏସପି କଥା ହଉ, ଚାଷୀର ସାର କଥା ହଉ, ଚାଷୀର ସିଡ୍ସ କଥା ହଉ, ଆଜି ଅଭାବ କିଛି ନାହିଁ। ଏମଏସପି ବଢ଼ିଛି। ଯେ ବୁଝିବ ସେ ହେଉଛି ଗରିବ ଘର ଛୁଆ। ଯେ ଦେଶର ନେତୃତ୍ୱ ନେଉଛନ୍ତି ସେ ଗରିବର ଦୁଃଖ ବୁଝିଛନ୍ତି ଆଉ ଗରିବ ଯେମିତି ମେନ୍ ଷ୍ଟ୍ରିମ୍କୁ ଆସିବ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ।